ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଚିରସବୁଜ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ 86ତମ ଜନ୍ମ ଜୟନ୍ତି ସମାରୋହ ଜନ୍ମଭୂମି ଚାନ୍ଦୋଳ ପଞ୍ଚାୟତ କନ୍ତରେଇଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ପରିଷଦ ପକ୍ଷରୁ ଏକ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଚିରସବୁଜ ସଙ୍ଗୀତ ଅସରା ହୋଇଥିଲା। ସମୃଦ୍ଧି ଏକ ରୂପା ଜହ୍ନ, ଯାରେ ଭାସିଯା ଭଳି ଲୋକପ୍ରିୟ ସଙ୍ଗୀତରେ କଳାକାରମାନେ ଗାଇଥିଲେ ଓ ନୃତ୍ୟ କରିଥିଲେ। ଅକ୍ଷୟ ମହାନ୍ତିଙ୍କ ସମ୍ପର୍କୀୟ ପୁତୁରା ତଥା ଅନୁଷ୍ଠାନର ସଭାପତି ଅମିତ କୁମାର ମହାନ୍ତି, ଆୟୋଜକ ଦିଲୀପ ମହାନ୍ତି, ଯୁବ କର୍ମକର୍ତ୍ତା ଆଶିଷ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅକ୍ଷୟଙ୍କ ବିଭିନ୍ନ ଲୋକପ୍ରିୟ ତଥା ଭିନ୍ନ ଧରଣର ସଙ୍ଗୀତ କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିଲା।
ଆଜି ହେଉଛି ଅକ୍ଷୟ ମହାନ୍ତିଙ୍କର 86ତମ ଜନ୍ମ ମହୋତ୍ସବ। ତାଙ୍କର ଜନ୍ମ ମାଟି ବାଙ୍କିମୁଣ୍ଡେଇଠାରେ ପାଳନ କରାଯାଉଛି। ଏ ବର୍ଷ କାର୍ଯ୍ୟକ୍ରମ ରହିଥିଲା। ବର୍ଷା, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଥିବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିର ଅତିଥି ଆମର ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ, କିନ୍ତୁ ବର୍ଷା ସତ୍ତ୍ୱେ ସେମାନେ ଆସିପାରିଲେନି। କିନ୍ତୁ ଆମର କାର୍ଯ୍ୟକ୍ରମ ଯେଭଳି ହେବା କଥା ଧୁମଧାମରେ କରାଯାଉଛି। ଗାଁ ମାଟିରେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କର ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଆମେ ଯୁବକମାନେ ମିଶିକି ଆମେ ପ୍ରତିବର୍ଷ ଏଭଳିଆ କାର୍ଯ୍ୟକ୍ରମ କରୁ। ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲି ରହୁଛି।
ଆଜ୍ଞା, ମୋ ନାଁ ଅମିତ କୁମାର ମହାନ୍ତି, ବାଙ୍କିମୁଣ୍ଡେଇ ଚାନ୍ଦ। ଅକ୍ଷୟ ମହାନ୍ତି ଆମର ଦାଦା ହେବେ, ଆମ ସାହିର। ତଥା ଅକ୍ଷୟ ମହାନ୍ତି ଜଣେ ଚିର ସବୁଜ ଆଖ୍ୟା ପାଇଥିବା ଜଣେ ବିଶିଷ୍ଟ ଲେଖକ, ଗାୟକ, ନିର୍ଦ୍ଦେଶନା ବି ଫିଲ୍ମରେ ଅନେକ ଦେଇଛନ୍ତି। ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ତଥା ଆମ ଓଡ଼ିଶା, ଓଡ଼ିଶା ବାହାରେ ଭାରତ ଏବଂ ଭାରତ ବାହାରେ ଆମେରିକା ଯାଇକି ବି ଅନେକ ପ୍ରୋଗ୍ରାମ କରିଛନ୍ତି। ସେଥିପାଇଁ ଆମେମାନେ ଗର୍ବିତ। ତାଙ୍କ ବଂଶଧର ହିସାବରେ ଆମେମାନେ ଗର୍ବିତ। ଆଜି ତାଙ୍କର 86ତମ ଜୟନ୍ତୀ ସମାରୋହ ପାଳିତ ହେଉଛି। ପ୍ରତିବର୍ଷ ପରି 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ପୁଣି ଏ ବର୍ଷ ମୋ ସାନ ଭାଇ ଦିଲୀପ କୁମାର ମହାନ୍ତିର ତତ୍ତ୍ୱାବଧାନରେ ତଥା ଆମର ଗାଁର ମୁରବୀ ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ନେଇକି ଏ ଅନୁଷ୍ଠାନକୁ ପୁନର୍ବାର ପୁନର୍ଜୀବିତ କରିପାରିଛୁ। ସେଥିପାଇଁ ମୁଁ ବିଶେଷ ମୋ ସାନ ଭାଇ ଦିଲୀପ କି ଧନ୍ୟବାଦ ଦେଉଛି ଏବଂ ଏହା ବି ପ୍ରତିବର୍ଷ ପରି ଆମେ ଚେଷ୍ଟା କରିବୁ ଯେ ଯେପରି ଏ ପ୍ରତିବର୍ଷ ଚାଲୁ। ଅକ୍ଷୟ ମହାନ୍ତିଙ୍କର ସ୍ମୃତି ସବୁଆଡ଼େ ବିଦ୍ୟମାନ, ତାହା କେହି ଲିଭେଇ ପାରିବେ ନାହିଁ। ଆମେ ଜଷ୍ଟ ତାଙ୍କର ଗୋଟେ ସ୍ମୃତିକି ପାଳନ କରୁଛୁ। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.